ଶୀତଳେଶ୍ୱରୀ ପ୍ରକାଶନୀର ୩ୟ ବାର୍ଷିକ ଉତ୍ସବ। କଟକ ବାଣୀପୀଠ ଶ୍ରୀରାମଚନ୍ଦ୍ର ଭବନରେ ଶୀତଳେଶ୍ୱରୀ ପ୍ରକାଶନୀ ପକ୍ଷରୁ ରାଜ୍ୟସ୍ତରୀୟ ସାରସ୍ୱତ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମ ପ୍ରକାଶକ ତଥା ସମ୍ପାଦକ ଶ୍ରୀଯୁକ୍ତ ଆଦିକନ୍ଦ ରାଉତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓଡ଼ିଶାର ବହୁ ବିଶିଷ୍ଟ ସାହିତ୍ୟିକ ଓ ସାହିତ୍ୟିକା ଉପସ୍ଥିତ ହୋଇ ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ବିଶ୍ୱାଳଙ୍କ ସଭାପତିତ୍ୱରେ ଶ୍ରୀମତୀ ସନ୍ଧ୍ୟା ଶତପଥୀ, ଶ୍ରୀମତୀ ଭଗବତୀ ଖଟୁଆଙ୍କ ସଂଯୋଜନାରେ କବିତା ପାଠ କରିଥିଲେ ଏବଂ ଆଲୋଚନା ଚକ୍ରରେ ଅଂଶଗ୍ରହଣ କରିଥିଲେ। ବହୁ ପ୍ରତିଷ୍ଠିତ କବିମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଅତିଥିମାନଙ୍କ କରକମଳରେ ବାଣୀକୃପା ପତ୍ରିକାର ୩ୟ ସଂଖ୍ୟାକୁ ଲୋକାର୍ପଣ କରାଯାଇଥିଲା। ସନ୍ଧ୍ୟା ଶତପଥୀ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏହି ଉତ୍ସବଟି ବେଶ୍ ସଫଳ ହୋଇଥିଲା। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।